ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଦେଖିବା ମାମା ଏବେ କ'ଣ କରୁଛି। ଏ ଦି ମୂର୍ତ୍ତି ଏଠି ନାଟକ କରୁଛନ୍ତି।
ଆମେ ଆଗରୁ ଉଠି ସାରିଲୁଣି।
ମାମା ଶୋଇପଡ଼ିଛି ଏଇଠି। ଦି ମୂର୍ତ୍ତି ନାଟକ।
ଆମେ ଆଗରୁ ଉଠି ସାରିଛୁ। କେତେ ଆଗରୁ? 5ଟା କେତେ ଉଠି ସାରିଛୁ। ଇଏ ଅଇଖା।
ଏଇଠି ଦେଖନ୍ତୁ, ମ୍ୟାଡ଼ାମ ମନୀଷା ଲୁଗାପଟା ଭାଙ୍ଗୁଛନ୍ତି ପାଟି କରିବାଠୁ, ସରି, ବିଛଣା
ଏଇ ନିଜକୁ ପୁଣି ଯିବା।
ଭାଙ୍ଗୁଛନ୍ତି। ଆଉ ଏଠି ତ ଇଏ ମହାନ ଲୋକଟି ସବୁବେଳେ ଝଗଡ଼ା କରନ୍ତି ଆମ ଘରେ। ଭାଙ୍ଗୁଛନ୍ତି ମନୀଷା। ମନୀଷା ମୋ ସହିତ ସବୁ କାମ ମିଶିକି କରେ। ମନୀଷା ମ୍ୟାଡ଼ାମ ସବୁ ଲୁଗାପଟା ଭାଙ୍ଗିକି ଥୋଇଦେଲେ, ଦେଖିପାରୁଥିବେ। ସେଇ ଘର କାମ ସବୁ ସାରିଦେଲି, ଗ୍ୟାସ୍ ପୋଛା ପୋଛି ପୁରା ଭଲସେ କରିଦେଲି। ବାସନ ପଡ଼ିଛି, ବାସନକୁ ବି ଯାଉଛି ଟିକେ ମୁଁ ମାଜିଦେବି ଭଲସେ, ତାପରେ ସରିଯିବ କାମ।
ଦେଖନ୍ତୁ, ମୁଁ ଚାହା କରୁଛି। କାମ କରୁଛି ବୋଲି ମୁଁ ଚାହା କରିଦେଉଛି। ଡ୍ୟାନ୍ସ କ୍ଲାସ୍ ଖାଇକି ଯିବି। ଆଉ ଦିଦି କାମ ନ କରିଥିଲେ ମୋ ପାଇଁ ଚାହା କରିଦେଇଥାନ୍ତେ। ଦିଦି କେତେ ବାସନ ମାଜୁଛି। ଚାହା ପତିରେ ଚାହା ପତି ଚିନି ପକେଇଦେଲି। ଏବେ ମୋ ଚାହା
ସବୁତିକ ବାସନ ମାଜିକି ଆସିଲା ଭିତରେ ମନୀଷା ତା ଚା କରିଦେଇଛି। ସେ ଡ୍ୟାନ୍ସ କ୍ଲାସ୍ ଯିବ, ସେଥିପାଇଁ କରିଦେଇଛି ଟିକେ ତରତର ହେଇକି। ପାଇଁ ଟିକେ କ୍ଷୀର ଗରମ କରୁଛି, ସେ ହର୍ଲିକ୍ସ ପିଇକି ଯିବ ବୋଲି କହିଲା। କ୍ଷୀରରେ ଏବେ ହର୍ଲିକ୍ସ ପକେଇକି ତାର ଗୋଳେଇ ଦେଉଛି। ଏବେ ଯାଉଛନ୍ତି ଡ୍ୟାନ୍ସ କ୍ଲାସ୍ ବାବାଙ୍କ ସହିତ। Bye bye. ଗାଧେଇକି ଆଇଲା ବେଳକୁ ମାମା ବାବା ମାଛ ଆଣିଥିଲେ। ମାମା ତାକୁ ପୁରା ଧୋଇକି ପୁରା ଫ୍ରେଶ୍ ଫ୍ରେଶ୍ କରିଦେଇଛି। ଏଇଟା ଚୁନା ମାଛ, ଏଇଟା ବଡ଼ ମାଛ ଅଛି ତା ଭିତରେ, ଏଇଟା ବି ଟିକେ ବଡ଼ ଚୁନା। ଆଉ ମୋ ଆଈ ଶୁଖୁଆ ପଠେଇଥିଲା। ଏବେ ମାମା ଶୁଖୁଆ ଧୋଉଛି। ଧୋଇ ସାରିଲେ ତାକୁ ଭାଜିବ, ଆମେ ପଖାଳରେ ଖାଇବୁ। ଏଇଟା ଖରାବେଳକୁ ଖାଇବୁ ମାଛଟା। ଜଲ୍ଦି ଠାକୁର ପୂଜା ସାରିଦିଏ, ତାପରେ ଯିବି ମାମା ସହିତ ପଖାଳ ଖାଇବି। ଆଜି ଫୁଲ ଆଣିଛନ୍ତି, ବହୁତ ପୁରା ସୁନ୍ଦର ସୁନ୍ଦର ଫୁଲ। ଦେଖିଲେ ମୋ ପୁରା ମନ ପୁରି ଯାଉଛି। ପୁରା ଠାକୁର ପୂଜା ସାରିଦେଲି। ଠାକୁରଙ୍କୁ ପୁରା ସାଇଜ୍ରେ ବହୁତ ଗୁଡ଼ିଏ ଫୁଲ ଆସିଥିଲା, ସଜେଇ ଦେଇଛି। ଏବେ ଚାଲ ଯିବା। ଠାକୁର ପୂଜା ସାରିକି ଆଇଲା ବେଳକୁ ମାମା ଏତିକି ମାଛ ଭାଜି ଦେଇଛି, ଆଉ ପକେଇଛି କଢ଼େଇରେ ଭାଜିବା ପାଇଁ। ଭାଜୁଛି, ଭାଜି ସାରିଲେ ସମସ୍ତେ ଆଉଛନ୍ତି। ଆସିଲେ ଆମେ ସମସ୍ତେ ମିଶିକି ଆଜି ପଖାଳ ଖାଇବୁ। ମାଛ ଭଜା ଆଉ ଶୁଖୁଆ ସବୁକୁ ମିଶେଇକି ଖାଇବୁ ଆଜି। ଆସୁଛନ୍ତି ଡ୍ୟାନ୍ସ କ୍ଲାସ୍ରୁ, ତାଙ୍କ ଡ୍ୟାନ୍ସ କ୍ଲାସ୍ ସରିଗଲାଣି। ପଖାଳରେ ଖାଇବୁ ବୋଲି ସବୁ କିଛି ରେଡ଼ି ହେଇଗଲାଣି। ବାସ୍, ବାବା ଆଉ ନେହା ମନୀଷା ଆସିଲେ ୱେଟ୍ ଅଛି। ମନୀଷା ନେହା ଆସିଗଲେ ଫାଇନାଲି। କୁରକୁରି ନେଇ ପୁରା ପଳେଇ ଯାଉଛନ୍ତି। ମୋ ପାଇଁ କୋଉଟା? ମୋ ପାଇଁ ଆଉ ତୋର କୋଉଟା? ଏଇଟା ତୋର ମୋର ମିଶିକି ଖାଇଦେବା। ଆଉ ଇଏ ଆମର ଚଣ୍ଡିଗାଲ, ଚଣ୍ଡିଗାଲ ସେଥିପାଇଁ ଦୁଇଟା ନେଇକି ପଳେଇଛନ୍ତି। ଖାଇବେ ଦୁଇଟା, ଦେଖୁନାହାନ୍ତି କେମିତି ହଉଛି। ଆମେ ସମସ୍ତେ ବସି ଖାଇବା ପାଇଁ ବସି ପଡ଼ିଲୁ। ଖାଇବୁ ଏବେ। ଖାଇସାରିଲେ ମୁଁ ଟିକେ ପଢ଼ିବି। ଖାଇସାରିଲାଣି ବି ପୁରା ଟେଷ୍ଟି। ଆମର ଏଇଠି ବଇଛୁ। ମଣିଷ କେମିତି ଲାଗିଲା ପଖାଳ ଶୁଖୁଆ?
ଚଟାକଟା।
ଆମେ ବସିକି ଏବେ କୁରକୁରି ଖାଉଛୁ। ଖାଇସାରିଲା ମାମା ରୋଷେଇ ଘର କାମ ସବୁ ସାରି ସାରିଲାଣି। ତାପରେ ଆମେ ଯିବି ମାଛ ତରକାରୀ କରିବି। ହୁଁ, କହୁଛନ୍ତି କେଡ଼େ ବଡ଼ କୁରକୁରି, କିଡ଼ିକି ଟିକେ ବାହାରିଲା। ପଖାଳ ଫଖାଳ ସବୁ ଖାଇଥିଲୁ। ସବୁ କିଛି ସଫାସଫି କରିଦେଇଛି ବାସନ ମାଜିକି। ମୋତେ ସବୁ କାଟି କୁଟିକି ଏଇଠି ଦେଇଦେଇଛି, ଦେଖିପାରୁଥିବେ। ଖାଲି ଏଇତିକ କାଟିନି, ତାକୁ କାଟି ଦେଇକି ସବୁ କହିଲା ଏତିକ ତରକାରୀ ସବୁ କରିଦେବୁ। ଯାଉଛି ଏବେ ତରକାରୀ କରିବି, ଷ୍ଟାର୍ଟ କରିବା ଆମ ତରକାରୀ। ସବୁବେଳେ କ'ଣ ମାଛ ହେଉଛି? ଆମେ ଚିକେନ୍ ଖାଇକି ଆମ ଦେହ ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ ଆମେ ଏଠି ଆଉ ଚିକେନ୍ ଖାଉନୁ। ଏବେ ଚାଲିଲି, ସବୁ କାଟିଦେବି ୟାକୁ ସାଇଜ୍ରେ, ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ମାମା ଚାଉଳ ଦେଇକି ପଳେଇଲା, କହିଲା ମୁଁ ମେଡ଼ିସିନ ଖାଇଛି, ଟିକେ ଶୋଇବି। ହଉ ଯା, ମୁଁ କରିଦେବି ସବୁ କିଛି। ଯେହେତୁ ମୋ ଘରର ବଡ଼ ଝିଅ, ସବୁ ତ ମୋତେ କରିବା ପାଇଁ ପଡ଼ିବ। ତ ଚାଲ କରିଦେବା। ରସୁଣକୁ ଛଡ଼େଇ ଦେବି ଏବେ, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ତରକାରୀ ଷ୍ଟାର୍ଟ କରିବି। ଏବେ ମୁଁ ଟିକେ ଚାଉଳ ଧୋଇ ଦେଉଛି। ଚାଉଳ ଧୋଇଦେଲେ ପକେଇବି, ପାଣି ତାତିଗଲାଣି। ତାପରେ ମାଛ ତରକାରୀ ଷ୍ଟାର୍ଟ କରିବି। ଆଳୁ ପକେଇକି ତାକୁ ଛାଣୁଛି। ମସଲାଟା ଭଲସେ ଗ୍ରାଇଣ୍ଡରରେ ଭଲସେ ପୁରା ବାଟିଦେଲି। ଷ୍ଟାର୍ଟ କରିଦେବି। ତାପରେ ପିଆଜ ବିଲାତି ତାକୁ ଭଲସେ ଫ୍ରାଏ କରୁଛି। ଫ୍ରାଏ କରିସାରିଲା ପରେ ମସଲା ପକେଇବି। ମସଲା ପକେଇ ସାରିବି ସାରିଲେ ସେଥିରେ ଆଳୁ ପକେଇକି ଭଲସେ ଟିକେ କଷିଦେବି। କଷିସାରି ପାଣି ଦେଇ ତାପରେ ମାଛ ପକେଇବି। ମସଲାଟା ଭଲସେ କଷିଦେବି। କଷିସାରିଲା ପରେ ଆଳୁକୁ ପକେଇକି ଭଲ ଭାବରେ ପୁରା କଷିଦେବି।
ହେଇସାରିଲା ପରେ ତାଦେହରେ ଟିକେ ମାଛ ମସଲା ପକେଇ ତରକାରୀରେ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେଲୁ। ତାପରେ ତାକୁ ଘୋଡ଼େଇ ଏତେ ପଖାଳ ଖାଇକି ଶୋଇପଡ଼ିଥିଲୁ। ଏବେ ଟାଇମ୍ ହେଇଛି 3ଟା। ଉଠିକି ଗରମ ଭାତ ଖାଉଛୁ। ଭାତ ମାଛ ତରକାରୀ ଖାଉଛୁ। ଏଠି ମାମା ଖାଇବ। ଟିକେ ଭଲ ଲାଗିଥିଲା ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦେବେ। କମେଣ୍ଟରେ କହିବେ ଆଜିର ଦିନଟା ଆମର କେମିତି କଟିଲା।